ମୁଁ ପ୍ରଦ୍ୟୁମ୍ନ ନାୟକ, ଆମ୍ବେଦକର ସେବା ସଂଗଠନ ସଭାପତି। ପ୍ରଥମେ ଆସିକି ଯେତେବେଳେ ନିହଲପ୍ରସାଦ ଥାନାରେ ଏଫଆଇଆର୍ ଦେଇଥିଲେ, ଯଦି ସେଇଟା ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ସେଇଟା ସୀମିତ ରହିଥାନ୍ତା। ଦୁଇ ଜଣର କଳିରୁ ସେଇଟା ଗାଁ କଳିକୁ ବ୍ୟାପିଗଲା। ତାପରେ ଯଦି ଇମିଡ଼ିଏଟ୍ ସବ୍ କଲେକ୍ଟରଙ୍କର ଗୋଟେ ପ୍ରାବଧାନ ଅଛି SC ST PO ଆକ୍ଟରେ, ସବ୍ କଲେକ୍ଟର ଇମିଡ଼ିଏଟ୍ ଶାନ୍ତି କମିଟି ସେଇ ଲୋକାଲରେ କରିବା କଥା। ଆଜି ଢେଙ୍କାନାଳ ସବ୍ କଲେକ୍ଟରଙ୍କ ଅବହେଳାରୁ ଏଇଠି ଧାରଣା ବି ଦିଆହେଉଛି। ଏବଂ ଆମେ ଏସ୍ପିଙ୍କୁ ଯାଇଥିଲୁ ଭେଟ କରି, ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି ଲୋକ ମଧ୍ୟ ଗିରଫ ହେଇଛନ୍ତି। ଆମେ ଚାହୁଁଛୁ ଯେ ଏଇ ଲୋକମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏଠିକି ଆସନ୍ତୁ, ଯାହାର ଯାହା କ୍ଷତି ହେଇଛି SC ST PO Act ଅନୁସାରେ ତାଙ୍କର କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନେ ଅପରାଧୀମାନେ, ଯେଉଁମାନେ ଉସ୍କଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇମିଡ଼ିଏଟ୍ ଶାନ୍ତି କମିଟି ଏଇ ଜାଗାରେ କରାଯାଉ।
ସୁପ୍ରଭା ମଲ୍ଲିକ, ମହିଳା ରାଜ୍ୟ ସଭାପତି, ଆମ୍ବେଦକର ସେବକ ସମିତି। ଏଠିକି ବି ଥାନାକୁ ଆସିଥିଲୁ ପ୍ରକୃତ ସତ୍ୟତା କ'ଣ ଜାଣିବା ପାଇଁ, କିନ୍ତୁ ଥାନାବାଲା ଆମକୁ ଗୋଟେ କହିଲେ କି ଗୋଟେ କେସ୍ ହେଇଥିଲା ତାଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ, ଆଉ ଆମେ ତାକୁ କମ୍ପ୍ରମାଇଜ ପାଇଁ କି ସରପଞ୍ଚ ମାଧ୍ୟମରେ କରେଇଥିଲୁ, କିନ୍ତୁ ଆମେ ଗୋଟେ କେସ୍ ବି କରିଛୁ। କିନ୍ତୁ ସେ କେସ୍ରେ କିଛି ହିଁ ନଥିଲା, ନା ଗୋଟେ ସିଭିୟର ଦଫା କିଛି ବି ଥିଲା, ଆଟ୍ରୋସିଟି ଥିଲା, ନା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ଦଫା ବି ତା ଦେହରେ କିଛି ହିଁ ନଥିଲା। ଜଷ୍ଟ ଗୋଟେ ଲୋକଙ୍କୁ ବୁଝାମଣା କରିବା ପାଇଁ ଗୋଟେ କେସ୍ କରିଥିଲେ। ପୁଣି ସେକେଣ୍ଡ କେସ୍ଟା ଯେତେବେଳେ ସେ ଲୋକମାନେ ଦେଲେ, ସେ କେସ୍ଟାକୁ କରିବା ପାଇଁ ପ୍ରାୟ 8 ଦିନ ଲାଗିଗଲା। ଏମିତି ମାନେ ଝୁଲେଇ କଲେ ଓ ଦୁଇ ଗୋଷ୍ଠୀଙ୍କ ଭିତରୁ, ଦୁଇ ଜଣଙ୍କ ଭିତରୁ ବେଶୀ କ୍ଷତି SC ST ପରିବାର ଲୋକ ହେଇଛନ୍ତି, କିନ୍ତୁ ଦୁଇ ଗୋଷ୍ଠୀ ଭିତରୁ ଗୋଟେ ଗୋଷ୍ଠୀ ଗୋଟେ ଲୋକ, ତାଙ୍କର ଗୋଟେ ଲୋକ ମାନେ ଭୁଆଁ ବୁଲେଇବା ପାଇଁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। କିନ୍ତୁ ଏଠି ପୋଲିସ ପ୍ରଶାସନକୁ ଗୋଟେ କୋଉଠି ନା କୋଉଠି ଜାଣିବା ଦରକାର, ଯୋଉ ଦୋଷୀମାନଙ୍କ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତ ତୁରନ୍ତ ଆକ୍ସନ ନେବା କଥା। ଦୋଷୀମାନଙ୍କ ନାଁରେ ଯଦି ତୁରନ୍ତ ଆକ୍ସନ ହୁଏ, ତ କୋଉଠି ନା କୋଉଠି ଭୟ ହବ।
ରାଜ୍ୟ ଅଧ୍ୟକ୍ଷ। ଗୋଟିଏ ଅଭାବନୀୟ ଘଟଣା ଘଟିଲା ମଞ୍ଜିରପଡ଼ା ଗ୍ରାମରେ। ପ୍ରଥମ ଘଟଣା ଘଟିଥିଲା ଗୋଟିଏ ସାମାନ୍ୟ ଗାଡ଼ି ଗୋଟେ ଚଢ଼ିବାକୁ ନେଇ ଏବଂ ସେ ଘଟଣାକୁ ଝାମେଲା ହେବାରୁ ଥାନାକୁ ଆସିଥିଲା। 17 ତାରିଖ 18 ତାରିଖ ପର୍ଯ୍ୟନ୍ତ ପୋଲିସ ତାକୁ ମାମଲା କଲା ନାହିଁ କିମ୍ବା ସେ ସ୍ଥାନରେ ପହଞ୍ଚିଲା ନାହିଁ। 18 ତାରିଖ ଦିନ ଅତର୍କିତ 4ଟା 5ରେ ସଂଘବଦ୍ଧ ଭାବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ମାରଣାସ୍ତ୍ର ଧରି ଗ୍ରାମ ଭିତରେ ପଶିଥିଲେ ଏବଂ ସେମାନଙ୍କୁ ମୁଣ୍ଡକୁ, ହାତକୁ, ଗୋଡ଼କୁ ସବୁ ବାଡ଼େଇ ଭାଙ୍ଗିଥିଲେ। କିନ୍ତୁ 18 ତାରିଖର ଘଟଣା, 17 ତାରିଖ ଘଟଣା ଏତଲାକୁ ପୋଲିସ ରେଜିଷ୍ଟ୍ରେସନ କଲା, କେବଳ ଗାଳିଗୁଲଜ ସୁଦ୍ଧା ନେଇ, କିନ୍ତୁ ଏ ସଙ୍ଗୀନ ଦଫା ଲଗେଇଲା ନାହିଁ। 18 ତାରିଖ ଦିନ ଘଟଣାକୁ ନେଇ 19 ତାରିଖ ଦିନ ଗୋଟେ ଏତଲା ଦିଆଗଲା। ପୋଲିସ ତାକୁ ମାମଲା ରୁଜୁ ନ କରିବାରୁ ତାଙ୍କ ନିର୍ଦ୍ଦେଶ ପରେ ପୋଲିସ କେବଳ ଲୋକ ଦେଖାଣିଆ ଘର ଭିତରେ ପଶିଥିଲା। 70 ଆସାମୀଙ୍କ ଭିତରୁ ଆମେ ଯେତିକି ଖବର ପାଇଛୁ, ପୋଲିସ 7 9 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଗିରଫ କରିନାହିଁ। ସମସ୍ତ ଆସାମୀକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଗାଁରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଉ, ଭାଇଚାରା ହେଉ।
ଦେଖନ୍ତୁ, ଏଇଟା ଆମର ଯେଉଁ ଆମ୍ବେଦକର ବାଲୁ ଯେଉଁ ଆସିଥିଲେ ଆଜି ଥାନାକୁ, ସେମାନେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ। ଏଇ ବିଗତ 18 ତାରିଖ ଦିନ ଗୋଟେ ଆମର ହେଇଥିଲା ଗୋଟେ ମଞ୍ଜୁରୀପଡ଼ାରେ ଦୁଇଟା ପକ୍ଷ ପକ୍ଷରେ ତାଙ୍କର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳରେ ଆମେ ସେଥିରେ ଆମର ପ୍ରାୟ 10 ଜଣ ଖଣ୍ଡେ ଆମେ ପ୍ଲସ୍ ଆର ପାର୍ଟିରୁ ସବୁ ଦୁଇ ତିନି ଜଣ ଏମିତି ଆମେ ତାଙ୍କୁ ଆଣିଛୁ, ଏପ୍ରିହେଣ୍ଡ କରିଛୁ। ତାଙ୍କର ସମ୍ପୃକ୍ତି ଦେଖିକିରି ଯେଉଁମାନେ ଆରେଷ୍ଟ ହେବା କଥା ଆରେଷ୍ଟ ହେବେ, ଯଦି ଦରକାର ପଡ଼ିଲେ ଲୋକଙ୍କୁ ନୋଟିସ୍ ବି ଦିଆହେବ। ଏ ପ୍ରକାର ପୋଜିସନ୍ ଅଛି କେସ୍ଟା ସବୁ।
କେତେ ଲୋକ ସମ୍ପୃକ୍ତି ଏଥିରେ ଅଛନ୍ତି?
ସମ୍ପୃକ୍ତି ତ ଆମେ ସେଟା ତଦନ୍ତ ପରିସରଭୁକ୍ତ ଅଛି, ଏବେ କିଛି କହିହେବନି। ତଦନ୍ତ ସରିଲା ପରେ ଯାହା କିଛି ଆମେ କହିପାରିବୁ କେତେ ଲୋକ ତାଙ୍କର ସମ୍ପୃକ୍ତି ଅଛି।